ସମଲେଇଙ୍କ ପୀଠରେ ମିଶନ ଶକ୍ତି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ। ମିଶନ ଶକ୍ତି କ୍ୟାଫେ ଜରିଆରେ ଚା, କଫି, ବିସ୍କୁଟ ସାଙ୍ଗକୁ ମହିଳାଙ୍କ ଦ୍ୱାରା ରନ୍ଧା ଖାଦ୍ୟ ବିକ୍ରି ହେବ। ଏଥିପାଇଁ 5450 ସ୍କୋୟାର ଫୁଟ ଜାଗାରେ ନିର୍ମାଣ ହୋଇଛି କ୍ୟାଫେ। ବୁର୍ଲାର ସାଇ ଏସ୍ଏଚ୍ଜି ସହ ସମ୍ବଲପୁରର ଘୋଡ଼ାଦାର ବାବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ମିଳିତ ଭାବେ ଏହି ଦାୟିତ୍ୱ ଦିଆଯାଇଛି। ମହିଳା ସଶକ୍ତିକରଣକୁ ଆଉ ପାଦେ ଆଗେଇ ନେବାକୁ ମହିଳାମାନଙ୍କୁ ଏହି ଭିତ୍ତିଭୂମି ଯୋଗାଇ ଦିଆଯାଇଛି। ଏହି ମିଶନ ଶକ୍ତି କ୍ୟାଫେ ଦ୍ୱାରା ଯାତ୍ରୀଙ୍କୁ ସୁବିଧାରେ ଖାଦ୍ୟ ପାନୀୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ମା ସମଲେଇ ମନ୍ଦିରରେ ରୂପାନ୍ତରୀକରଣ ହେଇଛି ଏବଂ ମା ସମଲେଇଙ୍କ ପୀଠରେ ମିଶନ ଶକ୍ତି ମା ମାନଙ୍କୁ ମିଳିଛି ଏକ ସ୍ୱତନ୍ତ୍ର ସ୍ଥାନ, ଯେଉଁଠି ସେମାନେ ନିଜର ମିଶନ ଶକ୍ତି କ୍ୟାଫେ କରିପାରିବେ, ଯଦ୍ୱାରା ସେମାନେ ଆହୁରି ଉନ୍ନତିର ଶିଖରକୁ ଚଢ଼ିପାରିବେ ଏବଂ ଏହାଦ୍ୱାରା ସଶକ୍ତିକରଣ ହୋଇପାରିବ। ତେବେ ନିହାତି ଭାବରେ ମା ସମଲେଇଙ୍କ ପୀଠ ଏକ ଦୈବୀ ପୀଠ ଏବଂ ଦେବୀ ପୀଠରେ ମହିଳାମାନଙ୍କ ପାଇଁ କିଭଳି ଭାବରେ ସାମଗ୍ରିକ ବିକାଶ ହେଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଆପଣ ଦେଖିପାରୁଥିବେ, ଇଏ କୌଣସି ଶାନଦାର କଫି ସପ୍ ନୁହଁ କିମ୍ବା ଗୋଟେ ସହରର ଗୋଟେ ବଡ଼ ଜାଗା ନୁହଁ। ଇଏ ହେଉଛି ସମଲେଶ୍ୱରୀଙ୍କ ପୀଠରେ ରହିଥିବା ମା ସମଲେଇଙ୍କ ପୀଠର ରୂପାନ୍ତରୀକରଣ ପରେ ହୋଇଥିବା ମିଶନ ଶକ୍ତି କାଫେ, ଯେଉଁଠାରେ ଚାହା କଫି ବିକିବା ସାଙ୍ଗକୁ ମହିଳାମାନେ ନିଜ ନିଜର ବିଭିନ୍ନ ପ୍ରକାର ପ୍ରଡକ୍ଟ ବିକ୍ରି କରିପାରିବେ ଏବଂ ତା ସାଙ୍ଗକୁ ମିଲେଟ୍, ଆଜି ଯେଉଁ ମିଲେଟ୍ ପାଇଁ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି, କିଭଳି ଭାବେ ମହିଳାମାନେ ପର୍ଯ୍ୟଟନ କ୍ଷେତ୍ରରେ ହେଉ କିମ୍ବା ବିକାଶ କ୍ଷେତ୍ରରେ ହେଉ ନିଜକୁ ଆଗକୁ ନେଇପାରିବେ, ସେଥିପାଇଁ ବର୍ତ୍ତମାନ ମା ସମଲେଇ ପୀଠରେ ଏହି ମିଶନ ଶକ୍ତି କାଫେ ଖୋଲାଯାଇଛି।
ମା ସମଲେଶ୍ୱରୀ ପୀଠକୁ ମିଳିଛି ନୂଆ ରୂପ। ସମଲେଇ ପ୍ରକଳ୍ପର ଏଭଳି ନୂଆ ବେଶ ପଛରେ ରହିଛନ୍ତି ମୁଖ୍ୟ ଆର୍କିଟେକ୍ଟ ଭବାନୀ ଶଙ୍କର ମିଶ୍ର। ସମଲେଇ ପ୍ରକଳ୍ପ ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବି ଡିଜାଇନ୍ କରିଛନ୍ତି ଭବାନୀ ଶଙ୍କର ମିଶ୍ର। ମନ୍ଦିର ପରିସରରେ ଯେତିକି ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି, ସେସବୁ ଖଣ୍ଡଲାଇଟ୍ ପଥରରେ ହିଁ କରାଯାଇଛି। ଏହିସବୁ କାରୁକାର୍ଯ୍ୟରେ ରହିଛି ସମ୍ବଲପୁରୀ ଛାପ।
ମା ସମଲେଇ ପ୍ରକଳ୍ପରେ ରୂପାନ୍ତରଣ ଛିଟା ଲାଗିଛି, ରୂପାନ୍ତରିତ ହେଇଛି ସମଲେଇ ପ୍ରକଳ୍ପ। ଆଉ ଏଇ ଯୋଉ ଡିଜାଇନ ରହିଛି, ଇଏ ଯିଏ ଡିଜାଇନ କରିଥିଲେ ଆମ ସହିତ ସେ ବ୍ୟକ୍ତି ଜଣକ ଅଛନ୍ତି। ଆଉ ଭବାନୀ ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବହୁତ ବଢ଼ିଆ ଲାଗୁଛି ପରିବେଶ। ଯେତେବେଳେ ଆପଣଙ୍କ ପାଖକୁ କୁହାଯାଇଥିଲା କିମ୍ବା ଆପଣଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ସମଲେଇ ପ୍ରକଳ୍ପ ଗୋଟେ କରାଯିବ, କ'ଣ ସବୁ ଜିନିଷ ପ୍ରଥମେ ମୁଣ୍ଡ ମାନେ ମାଇଣ୍ଡକୁ ଆସିଥିଲା କି ନାଇଁ ଏଇ ସବୁ ଜିନିଷ ମୁଁ ରଖିବି କିମ୍ବା ଏଇ କନସେପ୍ଟ ମୋର ରହିବ?
ଜୟ ମା ସମଲେଇ। ପ୍ରଥମତଃ ଏଇ ଯେଉଁ ପ୍ରୋଜେକ୍ଟଟା ଓଡ଼ିଶା ସରକାର ଆକୁ ପ୍ରଥମେ ନିର୍ଣ୍ଣୟ କଲେ ଯେ ଏଇ ପ୍ରକାର ଫ୍ୟାସିଲିଟି ହେବା ଦରକାର। ଏଟା ସମ୍ପୂର୍ଣ୍ଣ କ୍ରେଡିଟ୍ ହେଉଛି ଓଡ଼ିଶା ସରକାରଙ୍କର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏବଂ ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କର। ସେମାନେ ପ୍ରୋଜେକ୍ଟଟାକୁ କନସିଭ୍ କଲା ପରେ OBCC as a nodal agency ଦାୟିତ୍ୱ ଦିଆଗଲା। OBCC ଆକୁ ଗୋଟେ ନ୍ୟାସନାଲ ଟେଣ୍ଡର ଫ୍ଲୋଟ୍ କଲେ। ଏଟାକୁ EPC ମୋଡ୍ରେ ଆକ୍ଚୁଆଲି କଣ୍ଟ୍ରାକ୍ଟଟା କରାହେଲା, ଯେଉଁଥିରେ କି ଆମେ ନ୍ୟାସନାଲ ଲେଭେଲରେ ପାର୍ଟିସିପେଟ୍ କଲୁ। ସୋ URC, ଆମ ସଂସ୍ଥା ସ୍ପେସ୍ କ୍ୟୁ, ତ ଆମେ ପ୍ରୋଜେକ୍ଟଟାକୁ ତାପରେ ବ୍ୟାକ୍ କଲୁ। ଆମର ଏଟା ମେ 2022 ମସିହାରେ ଆଗ୍ରିମେଣ୍ଟ ସାଇନ୍ ହେଲା URCରେ, ଆଉ ଆମେ ଏହାର ମୁଖ୍ୟ ସ୍ଥପତି ହିସାବରେ କାମ ଆରମ୍ଭ କଲୁ। ସୋ ଯେତେବେଳେ ଟେଣ୍ଡର ଫ୍ଲୋଟ୍ କରାହୁଏ, ସେଥିରେ ରିକ୍ୱାରମେଣ୍ଟ ଦିଆଯାଏ। ରିକ୍ୱାରମେଣ୍ଟ ତାକୁ କହନ୍ତି RFP, request for proposal. RFPରେ already କ'ଣ କ'ଣ ରିକ୍ୱାରମେଣ୍ଟ ରହିବ, ସେଟା OBCC ଆଉ ଆମର ଯିଏ କି ନେତୃତ୍ୱ ମିଷ୍ଟର ଜେ.କେ. ଦାସ, ଆମର MD OBCC, ସେମାନେ ଏଟାକୁ ଡିସାଇଡ୍ କରିକି ରିକ୍ୱାରମେଣ୍ଟ ଦେଇଥିଲେ। ପରେ କିନ୍ତୁ ଅନେକ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଡିସ୍କସନ୍ କରି ଆମେ ଫେବୃଆରୀ 2022ରେ ଯେତେବେଳେ ଫର୍ଷ୍ଟ ସାଇଟ୍ ଭିଜିଟ୍ କଲୁ, ଟୋଟାଲ ସାଇଟ୍ଟାକୁ ସର୍ଭେ କରିକି ଆମେ ଏହାର ମାଷ୍ଟର ପ୍ଲାନ୍ ତିଆରି କରିଥିଲୁ। ତାର ଭଗବାନଙ୍କ କୃପାରୁ, ମାଙ୍କର କୃପାରୁ ଆମ ଡିଜାଇନଟା ବେଷ୍ଟ ସିଲେକ୍ସନ କରାହେଇଥିଲା ଆଉ ଆମକୁ ସେ ସେବା ଦେବାକୁ ସୁଯୋଗ ମିଳିଲା। ତେଣୁ ଏଇଠି ଯୋଉ ଯୋଉ ଆପଣ ଇଣ୍ଡିଭିଜୁଆଲ କମ୍ପୋନେଣ୍ଟସ୍ ଦେଖୁଛନ୍ତି, ସଚ୍ ଆଜ୍ ଆପଣଙ୍କର ଏଟା ଗୋଟେ ହେଉଛି ପିଲଗ୍ରିମ୍ ଫ୍ୟାସିଲିଟି ବିଲ୍ଡିଂ, ସେଇଟା ହେଉଛି ଟେମ୍ପଲ ଫ୍ୟାସିଲିଟି ବିଲ୍ଡିଂ, ଏଇଟା ଆପଣଙ୍କର ହେଉଛି କାଫେଟେରିଆ ବା ଫୁଡ କୋର୍ଟ, ସେଇଟା ଆପଣଙ୍କର ହେଉଛି ଭେଣ୍ଡିଂ ଜୋନ୍। ଯୋଉ ସପ୍ସ ଗୁଡ଼ାକ ଥିଲା ତାଙ୍କୁ ଆମେ ରିହାବିଲିଟେଟ୍ କରାଇଲେ, ସରକାର ଆଉ ଜିଲ୍ଲା ପ୍ରଶାସନ ତାକୁ ରିହାବିଲିଟେଟ୍ କରାଇଲେ ସେ 80ଟି ଦୋକାନ ଘର ଭିତରେ।
ମା ସମଲେଶ୍ୱରୀ ମନ୍ଦିରର ରୂପାନ୍ତରୀକରଣ ପାଇଁ 2021 ଫେବୃଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ବୈଠକ। ଏଥିରେ ମନ୍ଦିରର ବିକାଶ ନେଇ ଆଲୋଚନା ହୋଇଥିଲା।
ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ରେକର୍ଡ ସମୟ ଭିତରେ ପ୍ରକଳ୍ପ କାମ ଶେଷ ହୋଇଛି। ସମଲେଇ ପ୍ରକଳ୍ପ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 40 ଏକର ଜମିରେ ମନ୍ଦିରର ବିକାଶ କରାଯାଇଛି। ଧାଡ଼ି ପରିଚାଳନା ବ୍ୟବସ୍ଥା, ଭୋଗ ମଣ୍ଡପ ଓ ପୂଜାରୀଙ୍କ ପାଇଁ ବିଶ୍ରାମ ଗୃହ ହୋଇଛି। ମନ୍ଦିର ଚାରିପାର୍ଶ୍ୱରେ ଐତିହ୍ୟ ଦ୍ୱାର କରାଯାଇଛି। ଭକ୍ତ ପୂର୍ବ ଦ୍ୱାର ଦେଇ ପ୍ରବେଶ କରିବେ ଓ ଅନ୍ୟ ଦ୍ୱାର ଦେଇ ବାହାରକୁ ବାହାରିବେ। ଏହି ପ୍ରକଳ୍ପ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଦେବ ଏକ ଆଧ୍ୟାତ୍ମିକ ପରିବେଶ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ଓ ଦୀନବନ୍ଧୁଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଲୋକନାଥ ପାଣିଗ୍ରାହୀ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।